ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦୀର୍ଘ ଊକାର ପଢ଼ି ଦେଇଥିଲେ। ତାହେଲେ ଚାଲ ତାର ପାଠ୍ୟପୁସ୍ତକରେ ଥିବା କୋଶ୍ଚିନ୍ ଗୁଡ଼ାକ କରିବା। ବହିରେ ତୁମର କ'ଣ ଦେଇଛି ଦେଖ। ଉ ଲାଗିଥିବା ଅକ୍ଷର ତଳେ ଗାର ଦିଅ। ଆଚ୍ଛା, ଏଠି ଦେଖ, ନୂତନ କେଉଁଠି ଊକାର ଲାଗିଛି ନା ନ ତଳେ। ତାହେଲେ ଏଇ ତଳେ ଆମେ ଅଣ୍ଡରଲାଇନ୍ କରିଦେବା ନ ତଳେ। ଆଚ୍ଛା, ମୟୂରରେ କେଉଁଠି ଲାଗିଛି ଊକାର ନା ୟୁ ୟ ତଳେ। ତାପରେ ନୂପୁରରେ ନ ତଳେ, ନଦୀ କୂଳରେ କୁ ତଳେ। ତାପରେ ସୁଶୀତଳ, ଏଠି ରୁକାର ଉକାର ଲାଗିନାହିଁ, ଦୀର୍ଘ ଉକାର ଲାଗିନାହିଁ। ତାହେଲେ ଆମେ ଏଠି କୌଣସି ଗାର ମାରିବା ନାହିଁ। ଏଠି ଦେଖ କ'ଣ ଲେଖିଛି? ଦୂଷିତ, ଦ ତଳେ ଦୀର୍ଘ ଉକାର ଲାଗିଛି, ତେଣୁ ଆମେ ଦ ତଳେ ଗାର କାଟିବା। ତାପରେ ପାଦ ଧୂଳି, ତାହେଲେ ଧ ତଳେ ଆମେ ଗାର ଦେବା। ଶୁକର, ସ ତଳେ ଦୀର୍ଘ ଉକାର ଲାଗିଛି, ତେଣୁ ସ ତଳେ ଆମେ ଗାର କାଟିବା। ତାପରେ ଭୂମିକା, ଭ ତଳେ ଆମେ ଗାର ଦେବା। ତାପରେ କ'ଣ ଦେଇଛି ଦେଖ ପିଲାମାନେ, ତଳ ଶବ୍ଦ ଗୁଡ଼ିକର ସଠିକ୍ ଉତ୍ତର ଅକ୍ଷରରେ ଉକାର ଲଗାଇ ନୂଆ ଶବ୍ଦ ଲେଖ। ଆଚ୍ଛା, ସେ କ'ଣ ଦେଇଛି? କପ। କପ ଆମେ କାହା ତଳେ ଦୀର୍ଘ ଉକାର ଲଗାଇବା ନା କ ତଳେ। କୂପ। ଦୀର୍ଘ ଉକାର ଯଦି ଆମେ କ ତଳେ ଲଗାଇବା ତାହେଲେ କ'ଣ ହେବ? କୂପ। ତାହେଲେ ଏଠି କ'ଣ ଲେଖିବା? କଳ ଦେଇଛି, ଆମେ କଟା ଦୀର୍ଘ ଉକାରଟା କ ତଳେ ଲଗେଇଦେବା, ତାହେଲେ ହେଇଯିବ କ'ଣ? କୂଳ। ତାପରେ ଏମିତି ମଳ ଦେଇଛି, ଆମେ ତାକୁ କ'ଣ କରିଦେବା? ମୂଳ। ତାପରେ ଚଳ, ତାକୁ କ'ଣ କରିଦେବା? ଚୂଳ। ଏମିତି ଦର ଦେଇଛି, ଦ ତଳେ ଆମେ ଦୀର୍ଘ ଉକାର ଲଗେଇ ଦେଇ କ'ଣ କରିଦେବା? ଦୂର। ତାପରେ କ'ଣ ଦେଇଛି? ମଲ, ଆମେ ତାକୁ କ'ଣ କରିଦେବା? ମ ତଳେ ଦୀର୍ଘ ଉକାର ଲଗେଇ ଲେଖିଦେବା ମୂଲ। ତାପରେ ଏଠି କ'ଣ ଦେଇଛି? ରପ, ତାକୁ ର ତଳେ ଆମେ ଦୀର୍ଘ ଉକାର ଦେଇ ଲେଖିବା ରୂପ। ତାପରେ ଦେଇଛି ତରି, ତରି ତ ତଳେ ଆମେ ଦୀର୍ଘ ଉକାର ଦେଇ ଲେଖିବା ତୁରି। ଏଠି ଦେଖ କ'ଣ ଦେଇଛି ନା ଇଂରାଜୀରୁ ଓଡ଼ିଆ କର। ଆଚ୍ଛା, ଏଠି କ'ଣ ଲେଖା ହେଇଛି ନା ର୍ୟାଟ୍। ର୍ୟାଟ୍ ମାନେ କ'ଣ? ମୂଷା। ମ ତଳେ ଦୀର୍ଘ ଉକାର ମୂର୍ଦ୍ଧନ୍ୟସରେ ଆକାର ଦେବା, ହେଇଯିବ କ'ଣ? ମୂଷା। ସେମିତି ରୁଟ୍, ରୁଟ୍ ମାନେ ମୂଳ। ଏମିତି ଦେଇଛି ଥ୍ରେଡ୍, ଥ୍ରେଡ୍ ମାନେ କ'ଣ? ସୂତା। ଏଠି ଦେଇଛି ପିକକ୍, ପିକକ୍ ମାନେ ମୟୂର। ତାପରେ ୱେଲ୍, ୱେଲ୍ ମାନେ କୂଅ ବା କୂପ। ତାପରେ ଡଷ୍ଟ, ଡଷ୍ଟ ମାନେ ଧୂଳି। ଏଠି ସଜାଡ଼ିକି ଲେଖ। ଏଠି ଦେଇଛି ୟୁମର, ୟୁମର ନ ଲେଖି ଆମେ କ'ଣ ଲେଖିବା? ମୟୂର, ମୟୂର। ସେମିତି ନୂତନ, ନୂତନ। ସେମିତି ପୂଜକ, ପୂଜକ। ଏଠି ଦେବା ଦୂଷିତ, ଦୂଷିତ। ଏଠି ଅଛି ନୂପୁର, ନୂପୁର। ଏଠି କ'ଣ ଲେଖିବା? ତରୁମୂଳ, ତରୁମୂଳ। ଏଠି କ'ଣ ଲେଖିଛି? ଅନୁକୂଳ, ଅନୁକୂଳ। ଏଠି ଦେଇଛି ସୂତାକଳ, ସୂତାକଳ। ଏପଟେ କ'ଣ ଦେଖି ଲେଖିବା? ଭୂମିକା, ଭୂମିକା। ଆଚ୍ଛା, ଏଠି କ ସ୍ତମ୍ଭ ସାଙ୍ଗରେ ଖ ସ୍ତମ୍ଭ ଆମେ ମେଳ କରିବା। ଯେମିତି ନଦୀ, ନଦୀ କୂଳ। ଯେମିତି ସୂତା କଳ, ନଦୀ କୂଳ ସାଙ୍ଗରେ ସୂତା କଳ ଆମେ ଯୋଡ଼ିବା। ଏମିତି କୂଅ ମୂଳ। ଏମିତି ଦୂର ସାଙ୍ଗରେ କିଏ ମିଶୁଛି? ଦୂର ବାଟ। ତାପରେ ମରୁଭୂମି। ଆଚ୍ଛା, ଆମେ ଏଥର ଉତ୍ତର ଲେଖିବା। କହିଲ ପିଲାମାନେ ଉତ୍ତର। ଆମେ ତ ବହି ପଢ଼ି ଦେଇଥିଲେ, ଏବେ ଉତ୍ତର କହିଲ ଦେଖିବା ତମେ କ'ଣ। ଯାହାକୁ ଉତ୍ତର ଆସୁଛି ସେ କମେଣ୍ଟ ବକ୍ସରେ ମୋତେ ଲେଖିକି ଦେଖେଇବ। ଆଚ୍ଛା, ଆମର ଜାତୀୟ ପକ୍ଷୀ କିଏ? କିଏ ଆମର ଜାତୀୟ ପକ୍ଷୀ ପିଲାମାନେ? କମେଣ୍ଟ ବକ୍ସରେ ଲେଖିଦିଅ। ଆମ ଜାତୀୟ ପକ୍ଷୀ ଆମେ ପଢ଼ିଲା ବେଳେ ପଢ଼େଇଥିଲେ, ଜାତୀୟ ପକ୍ଷୀ ହେଉଛି କିଏ? ମୟୂର। ଦେଖ, ତମ ସୁବିଧା ପାଇଁ ମୁଁ ସାଇଡ଼୍ରେ ଆନ୍ସର୍ ବି ଲେଖିଦେଇଛି। ସାପକୁ କିଏ ମାରି ପକାଇଲା? କିଏ ମାରି ପକାଇଥିଲା ପିଲାମାନେ? ନା ମୟୂର। କାହା ଦୟାରୁ ମୂଷା ନୂଆ ଜୀବନ ପାଇଲା? କାହା ଦୟାରୁ? ନା ମୟୂର ଦୟାରୁ ମୂଷା ନୂଆ ଜୀବନ ପାଇଲା। ଆଚ୍ଛା ପିଲାମାନେ, ତମ କାମ ହେଉଛି କ ଠାରୁ ଲ ପର୍ଯ୍ୟନ୍ତ ଲେଖିବ ଆଉ ତା ତଳେ ଦୀର୍ଘ ଉକାର ଲଗାଇକି ଲେଖିବ। ଆଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।